ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଆଇଡିଆ, ନୂଆ ବିଜନେସ୍ ନେଇକରି ଆଇଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। କାହିଁକି ନା ଆପଣଙ୍କ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ ଆମ ମାନଙ୍କୁ ବହୁତ ମୋଟିଭେଟ ମିଳିଥାଏ ନୂଆ ଭିଡିଓ ବନେଇବା ପାଇଁ। ତାହେଲେ ଡେରି ନ କରି ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କ ପାଇଁ ବିଜନେସ୍ ଆଇଡିଆ ନେଇକରି ଆସେ। ମୋର ଏଇ କୋଶିଶ ଥାଏ ଆମ ଓଡ଼ିଆ ଭାଇ ଓ ଭଉଣୀଙ୍କ ମାନଙ୍କ ପାଇଁ କିପରି ଗୋଟେ ସୁନ୍ଦର ବିଜନେସ୍ ଆଇଡିଆ ନେଇକରି ଆସେ, ଆପଣମାନଙ୍କୁ ବହୁତ ହେଲ୍ପ ମିଳିବ। କାହିଁକି ନା ଆପଣ ଜାଣିଛନ୍ତି, ଆଜିକା ଡେଟ୍ରେ ଜବ୍ ମିଳିବା ବହୁତ ମୁସ୍କିଲ ହେଇ ଚାଲିଛି। ସିଏ ପ୍ରାଇଭେଟ ସେକ୍ଟର ହଉ ନା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଆଜିକାଲି ଜବ୍ ଏତେ ମିଳୁନାହିଁ କି ଜବ୍ କରିବା ପାଇଁ କୋଉଠି। ସେଥିପାଇଁ ମୁଁ ଭାବିଲି, ମୁଁ ମୋର ଭଉଣୀମାନଙ୍କ ପାଇଁ, ମୋ ଭାଇମାନଙ୍କ ପାଇଁ ମୁଁ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସେ। କେମିତି କମ୍ ଇନଭେଷ୍ଟମେଣ୍ଟରେ କିପରି ଆପଣ ଗୋଟେ ବିଜନେସ୍ ମ୍ୟାନ୍ ହେଇପାରିବେ, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଜାଣିଛନ୍ତି, ଆଜିକା ଟାଇମରେ ଏଜୁକେସନ ଲାଇନ କେତେ ସ୍ପିଡରେ ଚାଲିଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଡାଏରୀ ବିଜନେସ୍ ନେଇକରି ଆଇଛି। ଆପଣମାନେ ଭାବିବେ, ଡାଏରୀ ବିଜନେସ୍ କରିବା ପାଇଁ ବହୁତ ବଡ ଫ୍ୟାକ୍ଟ୍ରି ଦରକାର, ମତେ ବହୁତ ବଡ ମେସିନ ଦରକାର। ଆପଣଙ୍କୁ ଡାଏରୀ ବନେଇବା ନାହିଁ, ବାସ୍ ଆପଣଙ୍କୁ ଡାଏରୀ ସେଲ୍ କରିବାର ଅଛି। ଆପଣ କଣ କରିବେ? ଆପଣଙ୍କୁ ଯେତେ ବି କ୍ୱାଣ୍ଟିଟି ଦରକାର, ଆପଣ ଡାଏରୀ କମ୍ପାନୀକୁ ଅର୍ଡର ଦେଇକି ଆପଣ ଡାଏରୀ ବନେଇକି ଆପଣଙ୍କ ଏରିଆରେ, ଆପଣଙ୍କ ସହରରେ ଆପଣ ବିକ୍ରି କରିପାରିବେ। ଇଏ ବହୁତ କମ ଇନଭେଷ୍ଟମେଣ୍ଟରେ ଏଇ ବିଜନେସ୍ ଆପଣ ସେଟଅପ୍ କରିପାରିବେ। କାହିଁକି ନା ମନେକର ଆପଣ 200 ଡାଏରୀ ଦରକାର, ଆପଣ ସେ ଫ୍ୟାକ୍ଟ୍ରି ସହିତ କଣ୍ଟାକ୍ଟ କରିକି ଆପଣ 200 ଡାଏରୀ ବନେଇ ପାରିବେ। ବନେଇଲା ପରେ ଆପଣଙ୍କ ଏରିଆରେ ଯୋଉଠି ବୁକ୍ ଷ୍ଟୋର ଅଛି, ଯୋଉଠି ଭଲ ବଡ ବଡ ଦୋକାନ ଅଛି, ଆପଣ ସେଇ ଜାଗାରେ ଆପଣ ଡାଏରୀ ବିକ୍ରି କରିପାରିବେ। ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଡାଏରୀ ଆମେ ଟିଚର ମାନଙ୍କୁ ଦେଇଥାଉ ଟିଚର୍ସ ଡେରେ, ଆଉ ବହୁତ ଗିଫ୍ଟ ମଧ୍ୟ ଦେଇଥାଉ ଫ୍ରେଣ୍ଡସ୍ ମାନଙ୍କୁ। ସେଥିପାଇଁ ଆମ ଡାଏରୀରେ ଯେତେ ଲୋକ ଦୋକାନ କରି ବସନ୍ତି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଡାଏରୀ ନିହାତି ମିଳିବ। ଆଉ ବହୁତ ଲୋକ ଡାଏରୀ ଗିଫ୍ଟ ବି ଦିଅନ୍ତି। ଆପଣ ଏଇ ଡାଏରୀ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ବିଜନେସ୍ ବହୁତ ଭଲ ଚାଲିବ। କାହିଁକି ନା ଡାଏରୀ ବିଜନେସରେ ଜମା କମ୍ପିଟିସନ ନଥାଏ। ଆପଣଙ୍କ ଡାଏରୀ ଯଦି ଭଲ କ୍ୱାଲିଟି ଅଛି, ଭଲ ପେପର ଅଛି, ତାହେଲେ ଆପଣଙ୍କ ଡାଏରୀ ପକ୍କା ସେଲ୍ ହେଇଯିବ। ସେଥିପାଇଁ ଆପଣ ଚାହିଁଲେ ଆପଣ ଯେତିକି କ୍ୱାଣ୍ଟିଟି ଦରକାର, ଆପଣ କୌଣସି କମ୍ପାନୀ ସହିତ ଆପଣ କଥା ହେଇ ଆପଣ ଡାଏରୀ ବନେଇ ପାରିବେ। ଆପଣଙ୍କ ଆଖପାଖରେ କୌଣସି ଫ୍ୟାକ୍ଟ୍ରି ଅଛି ଡାଏରୀର, ଆପଣ ସେଠି ଅର୍ଡର ଦେଇକି ଆପଣ ଡାଏରୀ ବନେଇ ପାରିବେ। ଯଦି ଆପଣଙ୍କ ଆଖପାଖରେ ଡାଏରୀ କମ୍ପାନୀ ନାହିଁ, କୌଣସି ପ୍ରିଣ୍ଟିଂ କମ୍ପାନୀ ନାହିଁ, ତାହେଲେ ଆପଣ ମୋତେ ନିଚେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଦିଲ୍ଲୀରେ ଚାରିଟା ପାଞ୍ଚଟା ଫ୍ୟାକ୍ଟ୍ରି ଅଛି ଡାଏରୀର, ଯେଉଁମାନେ ଡାଏରୀ ପ୍ରିଣ୍ଟିଂ କରିକି, ଡାଏରୀ ବାଇଣ୍ଡିଂ କରିକି ସେମାନେ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ ସବୁ ଏରିଆକୁ ପଠାନ୍ତି। ଆପଣମାନେ ଚାହିଁଲେ ଏଇ କମ୍ପାନୀ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣ ମୋତେ ନିଚେ କମେଣ୍ଟ କରି କହନ୍ତୁ, ଆପଣ ଯଦି ଡାଏରୀ ବିଜନେସ୍ କରିବାର ଅଛି, ମୁଁ ଆପଣଙ୍କୁ ତାଙ୍କ ସହିତ କଣ୍ଟାକ୍ଟ କରେଇଦେବି। ଆପଣ କଣ୍ଟାକ୍ଟ ହେଲା ପରେ ଆପଣ ଯେତିକି କ୍ୱାଣ୍ଟିଟିର ଡାଏରୀ ଦରକାର, ଯେତିକି ବି ସାଇଜ୍ର, କୌଣସି ଷ୍ଟାଇଲର, କୌଣସି ସାଇଜ୍ର, କେତିକି ପେଜେସ୍ର, ଯେକୌଣସି ଫର୍ମରେ ଆପଣଙ୍କୁ ଡାଏରୀ ଦରକାର, ସେମାନେ ବନେଇକି ଦେଇଦେବେ। ଟ୍ରାନ୍ସପୋର୍ଟିଂ ମାଧ୍ୟମରେ ଆପଣଙ୍କ ପାଖରେ, ଆପଣଙ୍କ ଲୋକେସନରେ ଆସିକି ପହଞ୍ଚିଯିବ। ଆପଣଙ୍କୁ ଏଥିରେ ଅଧିକ ମେହନତ ବିଲକୁଲ କରିବା ପାଇଁ ନାହିଁ। ଆପଣଙ୍କ ଏରିଆ ଦେଖିନେବେ କେତେଟା ବୁକ୍ ଷ୍ଟୋର ଅଛି, ସେଇ ହିସାବରେ ଆପଣ କେତେ ସପ୍ଲାଇ କରିପାରିବେ, କେତେ କ'ଣ ବିକ୍ରି କରିପାରିବେ, ସେଇ ହିସାବରେ ଆପଣ ଡାଏରୀ ମଗେଇବେ। ଏଇ ଡାଏରୀ ବିଜନେସରେ ଆପଣଙ୍କୁ ବହୁତ ଭଲ ମାର୍ଜିନ ମିଳିବ। କାହିଁକି ନା ଆପଣ ଡାଇରେକ୍ଟ କମ୍ପାନୀ ମାଧ୍ୟମରେ ଆପଣ ବନଉଛନ୍ତି, ବନେଇଲା ପରେ ଆପଣ ଡାଇରେକ୍ଟ ହିଁ ଆପଣ ଦୋକାନରେ ବିକୁଛନ୍ତି। ସେଇଥିରେ ଆପଣଙ୍କୁ ବହୁତ ଭଲ କମିଶନ ବଚିବ। କାହିଁକି ନା ମନେକର 60 ଟଙ୍କା, 70 ଟଙ୍କାର ଯୋଉ ଡାଏରୀ ବନଉଛ ନା, ସେଇ ଡାଏରୀ 200ରୁ 250 ଟଙ୍କା ଆପଣ ଆରାମସେ ବିକ୍ରି କରିପାରିବେ। ମଝିରେ କିଏ ବି ଥାର୍ଡ ପାର୍ଟି ନାହାନ୍ତି। ସେଥିପାଇଁ ଏଇଥିରେ ଆପଣଙ୍କର ବହୁତ ଭଲ ମାର୍ଜିନ ବଞ୍ଚିବ। ଆପଣ ଡାଇରେକ୍ଟ ଫ୍ୟାକ୍ଟ୍ରି ସହିତ କଣ୍ଟାକ୍ଟ କରିକି ଆପଣ ଡାଏରୀ ନେଇକି ଆପଣ କ୍ୟାରିୟର ସେଲ୍ କରନ୍ତୁ। କାହିଁକି ଯିଏ ଥାର୍ଡ ପାର୍ଟି ମଝିରେ ଆସିଗଲେ, ତାଙ୍କର କମିଶନ ଚାଲିଗଲା ପରେ ଆମକୁ ବହୁତ କମ ମାର୍ଜିନ ଥାଏ। ସେଥିପାଇଁ ମୁଁ ଭାବିଲି, ମୋର ଯିଏ ଜଣାଶୁଣା ଅଛନ୍ତି, ଯେଉଁମାନେ ରେଫରେନ୍ସ ଦେଇକି ଆପଣଙ୍କୁ ଯଦି ଡାଏରୀ ବିଜନେସ୍ ଷ୍ଟାର୍ଟଅପ୍ କରିବାର ଅଛି, ଆପଣ ମୋତେ ନିଚେ କମେଣ୍ଟ କରି କହନ୍ତୁ। ମୁଁ ଆପଣଙ୍କୁ ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କ ଡାଏରୀ ଯେତେ କ୍ୱାଣ୍ଟିଟି ଦରକାର ଆପଣଙ୍କୁ ଯୋଗାଇ ଦେଇପାରିବି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ, ନୂଆ ବିଜନେସ୍ ଆଇଡିଆ ନେଇକରି ଆସିବି। ଏବେ ରଖୁଛି। Bye, have nice day, thank you.